ଶୁଭ ସନ୍ଧ୍ୟା ସାଙ୍ଗମାନେ, ମୋର ଆଜିର ଏକ ନୂଆ ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପବିତ୍ର ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ମୋର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ମୁଁ ବର୍ତ୍ତମାନ ରାତିର ଖାଇବା ପ୍ରସ୍ତୁତ କରୁଛି। ଆଜି ରାତିର ଡିନରରେ ମୁଁ ପ୍ରସ୍ତୁତ କରୁଛି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ ଚାଉଳ ବରା। ଏହି ଚାଉଳ ବରା ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ। ଆପଣମାନେ ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ ଚାଉଳ ବରା ଛାଣୁଛି। ମୋର ଚାଉଳ ବରା କିପରି ହୋଇଛି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଜିର ଡିନରରେ ପ୍ରସ୍ତୁତ ହେବ ଚାଉଳ ବରା ସହିତ ଆଳୁର ଏକ ତରକାରୀ। ତରକାରୀ ସରିଗଲାଣି, ଶେଷରେ ଚାଉଳ ବରା ଛଣା ହେଉଛି। ବରା ଛଣା ସରିଗଲେ ସମସ୍ତେ ଖାଇବେ। ଏହି ଚାଉଳ ବରା ଛାଣିବା ପାଇଁ କ'ଣ କ'ଣ ଉପକରଣ ଦରକାର ଓ କିପରି ଭାବରେ ଛଣା ହେବ, ମୁଁ ତାହାକୁ ମୋର ଭ୍ଲଗ୍ସ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣମାନେ ଦେଖିନିଅନ୍ତୁ ଏବଂ ମୋର ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ବରା ଗୁଡ଼ିକ ସବୁ ସୁନ୍ଦର ଭାବରେ ତିଆରି ହୋଇଛି। ସବୁ ବରା କ୍ରଞ୍ଚି କ୍ରଞ୍ଚି ଏବଂ କ୍ରିସ୍ପି କ୍ରିସ୍ପି ହୋଇଛି। ଏହି ବରାକୁ ଛାଣିବା ପାଇଁ ମୁଁ ଉଷୁନା ଚାଉଳ ଏବଂ ବିରି ପ୍ରାୟ 7-8 ଘଣ୍ଟା ହେବ ଭେଦେଇ ଦେଇଥିଲି। ଉଷୁନା ଚାଉଳରେ ହିଁ ଏହି ବରା ତିଆରି ହେବ। ଉଷୁନା ଚାଉଳ ତ ବାଟିବା ପାଇଁ ଟିକେ କଷ୍ଟ, ସେଥିପାଇଁ ମୁଁ 7-8 ଘଣ୍ଟା ହେବ ଭିଜାଇ ଦେଇଥିଲି। ଉଷୁନା ଚାଉଳ 4 ଭାଗ ହେଲେ ବିରି 1 ଭାଗ। ମୁଁ 2 ଡବା ଉଷୁନା ଚାଉଳ ନେଇଥିଲି ଏବଂ ଅଧ ଡବା ବିରି ନେଇଥିଲି। ମୁଁ ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡିଙ୍ଗ କରୁଛି, ଆପଣମାନେ ଦେଖିନିଅନ୍ତୁ। ଏହା ବହୁତ ଅଳ୍ପ ଅଳ୍ପ ବଟା ହେବ ଆଉ ଅଳ୍ପ ପାଣି ଦିଆହେଇ ବଟା ହେବ। ଯେତିକି ଆବଶ୍ୟକ ପାଣି ଦେବା କଥା, ସେତିକି ପାଣିରେ ହିଁ ବଟା ହେବ। ଆଣ ଟିକେ କାଠୁଆ କାଠୁଆ ରହିବ, ନହେଲେ ପାଣିଆ ହୋଇଗଲେ ଆମକୁ ବରା ଛାଣିବା ପାଇଁ ଟିକେ କଷ୍ଟ ହେବ। ବାଟି ସାରିଲା ପରେ ଏଇ ଆଣକୁ 4-5 ଘଣ୍ଟା ରଖିଲେ ବରା ଟିକେ ବହୁତ ଭଲସେ ଫୁଲିଥାଏ। ଦେଖନ୍ତୁ, ମୁଁ ଏହିପରି ଭାବରେ ଆଣ ପ୍ରସ୍ତୁତ କଲି। ଏହାକୁ ମୁଁ ଏବେ 2-3 ଘଣ୍ଟା ରଖିଦେଉଛି। ଯଦି ଆମ ପାଖରେ ସମୟ ନାହିଁ, ଆମେ 2-3 ଘଣ୍ଟା ରଖିପାରିବାନି, ସେଥିପାଇଁ ଟିକେ ସୋଢ଼ା ମିଶାଇ ଦେଲେ ଚଳିବ। ମୁଁ ଆଣକୁ ବାଟି ସାରିଲା ପରେ ଏହାକୁ ଟିକେ ଭଲ ଭାବରେ ଗୋଳାଇ ଦେଉଛି। ଭଲ ଭାବରେ ଫେଣ୍ଟି ଦେଲେ ଆଣ ଟିକେ ଶୀଘ୍ର ଫୁଲି ଉଠିବ। ମୁଁ ଏହିପରି ଭାବରେ ଆଣକୁ 10 ମିନିଟ୍ ଗୋଳେଇ ଗୋଳେଇ ଏହାକୁ ମୁଁ 2 ଘଣ୍ଟା ରଖିଦେଲି। ଏବେ 2 ଘଣ୍ଟା ରଖି ସାରିଲା ପରେ ମୁଁ ଏଥିରେ ଏବେ ଲୁଣ ପକାଇଲି। ଟିକେ ବେକିଂ ପାଉଡ଼ର ପକାଇ ଦେଉଛି, ଯେହେତୁ ଘରେ ଆମର ସୋଢ଼ା ନାହିଁ। ଟିକେ ବରା ଫୁଲିବା ପାଇଁ ବେକିଂ ପାଉଡ଼ର ପକାଇ ଦେଉଛି। ଏହାପରେ ମୁଁ ଏଥିରେ ଅଳ୍ପ ଜିରା ମିଶାଉଛି। ଏବେ ମୁଁ ଏଥିରେ ଜୁଆଣି ମିଶାଉଛି, ବରା ଟିକେ ଟେଷ୍ଟି ଲାଗିବା ପାଇଁ ଏବଂ ଜୁଆଣି ଆମର ହଜମ କରେଇ ଦେଇଥାଏ, ସେଥିପାଇଁ ମୁଁ ଟିକେ ଜୁଆଣି ମିଶାଇଲି। ଏହାପରେ ମୁଁ ଏହାକୁ ଭଲ ଭାବରେ ମିଶାଇ ଦେଉଛି। ଭଲ ଭାବରେ ଟିକେ ଗୋଳାଇ ଦେଉଛି, ଯେମିତି ଜୁଆଣି, ଜିରା, ଲୁଣ ଭଲ ଭାବରେ ମିଶିଯିବ ଆଣ ସହିତ ଏବଂ ଆଣ ମଧ୍ୟ ଫୁଲି ଉଠିବ। ଏବେ ଦେଖନ୍ତୁ, ବରା ପାଇଁ ଆଣ ପ୍ରସ୍ତୁତ ହୋଇଗଲା। ଏହିପରି ଭାବରେ ଆଣ ଯେମିତି ପଡ଼ୁଛି, ସେହିପରି ଭାବରେ ଆମର ବରା ଛଣା ହେବ। ବରା ଛଣା ଆପଣମାନଙ୍କୁ ଦେଖେଇଥିଲି। ମୁଁ ଏବେ ସବୁ ବରା ଛାଣି ସାରିଲିଣି। ଏବେ ଡିନର୍ ପାଇଁ ସମସ୍ତଙ୍କର ଖାଦ୍ୟ ବାଢ଼ୁଛି। ଚାଉଳ ବରା ସହିତ ଆଳୁର ଏକ ଝାଇଁ ପାଣି ତରକାରୀ, ଯାହାକୁ ଆଜି ରାତିର ଡିନରରେ ସମସ୍ତେ ଖାଇବେ। ମୋର ଆଜିର ଏଇ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏହା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବଂ ଶେଷରେ ମୁଁ ଏତିକି କହୁଛି, ମୋର ଚ୍ୟାନେଲକୁ ନିୟମିତ ଭାବରେ ଦେଖିବେ ଏବଂ କମେଣ୍ଟ ସେକ୍ସନରେ କିଛି ନା କିଛି ମତ ଦେବେ।